କେତେ ସୁନ୍ଦର ସେ ଗଛ ଉପରେ ବସିକି ଖାଉଛି, ନା ତାର ଟେନସନ୍ ଅଛି ନା କିଛି ଅଛି। Hey everyone, welcome to my another mini vlog. ସକାଳୁ ସକାଳୁ ବ୍ରେଡ଼୍ ସହିତ ଚା ଟିକେ ଖାଉଥିଲି ଆଉ ପିଉ ବି ଥିଲି। ଆଣ୍ଡ କମ୍ପ୍ୟୁଟର ପ୍ରାକ୍ଟିକାଲ ପାଇଁ ଏଗୁଡ଼ାକର ଫର୍ମୁଲା ମୋତେ ଲେଖିବାର ଥିଲା, ତ ତାକୁ ଲେଖିଦେଲି। ଆଣ୍ଡ ଆଜି ଖାଇବାରେ ଅଣ୍ଡା ଦରକାର ହେଇଥିଲା, ତ ଯାଇକି ବସି ପଡ଼ିଲି ଖାଇବାକୁ, ତ ସେଠି ଖାଇଦେଲି। ଆଣ୍ଡ ତାପରେ ପଳେଇଲି ଛାତ ଉପରକୁ, ଲୁଗାପଟା ଶୁଖା ହେଇଥିଲା ତ ତାକୁ ଆଣିବା ପାଇଁ। ତ ଧନ ଏଠି ମୋ ପଛେ ପଛେ ଆସି ଦେଖନ୍ତୁ ସେ କ'ଣ ହେଉଛି। ମୋ ପଛରେ ଏପଟ ସେପଟ ଏପଟ ସେପଟ ହେଇକି ତାର ଗୋଟେ ଜାଗାରେ ବସି ପଡ଼ିଲା। ତାପରେ ପୁଣି ଏପଟ ପଳା ସେପଟ ପଳା, କନା ଯେଉଁ ବଦମାସ ହେଉଛି। ସେଠୁ ଲୁଗାପଟା ତୋଳିକି ମୁଁ ପଳେଇ ଆସିଥିଲି ତଳକୁ। ତଳକୁ ଆସିକି ଦେଖିଲା ବେଳକୁ ଗଛର ଆଉ ଅବସ୍ଥା ନାହିଁ। ତ ଗଛର ଅବସ୍ଥା ଏମିତି ହେଇଛି, ଏଇ ଗୋଟିଏ କାହିଁକି ରଖିଲୁ, ତାକୁ ବି ଖାଇ ଦେଇଥାନ୍ତୁ। ଖାଇ ପିଇକି ଏଠି ଦେଖନ୍ତୁ କେତେ ଆରାମରେ ବସି, ଖାଲି ବସିନି ମୁଁ ଖାଉଛି ବି। ମୁଁ ସେଠି ବସି ତାକୁ ଜଗିଥିଲି, ଯେଉଁ ଗୋଟାକ ବି ଅଛି ତାକୁ ବି ସେ ନ ଖାଉ। ମୁଁ ଗରମରେ ବସିଥିବାର ଦେଖି ଯାହା ହଉ ଗଛମାନଙ୍କ ଟିକେ ଦୟା ହେଲା, ଯାହା ହଉ ଗଛପତ୍ର ଟିକେ ହଲେଇଲେ, ପବନ ଆସି ସିଧା ମୋ ମୁହଁରେ ବାଜିଲା।